बर्हापीडं नटवरवपुः कर्णयोः कर्णिकारं बिभ्रद्वासः कनककपिशं वैजयन्तीं च मालां रन्ध्रान् वेणोरधरसुधया पूरयान् गोपवृन्दे ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତିଃ। ଭଗବାନ ଶ୍ରୀକୃଷ୍ଣ ବାଳକମାନଙ୍କ ସଙ୍ଗରେ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ତାଙ୍କର ମସ୍ତକରେ ମୟୂର ପୁଚ୍ଛ ଶୋଭା ପାଉଛି, ଆଉ ତାଙ୍କର କାନରେ କନିଅର ଫୁଲ, ଦେହରେ ସୁନେଲି ରଙ୍ଗର ପାଟ ପୀତାମ୍ବରୀ, ଗଳାରେ ପାଞ୍ଚ ପ୍ରକାର ଅମ୍ଳାନ ପୁଷ୍ପରେ ଗୁନ୍ଥା ଯାଇଥିବା ବୈଜୟନ୍ତୀ ମାଳାରେ ସଜ୍ଜିତ ହୋଇଛନ୍ତି। ଆଉ ମୋର ପ୍ରିୟ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା, ତାଙ୍କର ଅଧର ରୂପକ ଶଯ୍ୟାରେ ବଂଶୀକୁ ଶୁଆଇକି ନିଜର ଆଖି ପଲକ ରୂପକ ବିଞ୍ଚଣା ଦ୍ୱାରା ବିଞ୍ଚି ତାଙ୍କୁ ନିଜର ଦିବ୍ୟ ଅଧର ରସ ଦାନ କରୁଛନ୍ତି, ଯାହାଫଳରେ ବଂଶୀରୁ ଅଦ୍ଭୁତ ନାଦ ବାହାରୁଛନ୍ତି। ଏହିପରି ନଟବର ବେଶରେ ଚାଲିଛନ୍ତି ଭଗବାନ ଗୋବିନ୍ଦ। ଗୋପାଳ ବାଳକମାନେ ତାଙ୍କର ପଛରେ କୀର୍ତ୍ତିଗାନ କରି ଚାଲିଛନ୍ତି। ତାଙ୍କର ପାଦଚିହ୍ନରେ ବୃନ୍ଦାବନ ରମଣୀୟ ହୋଇଅଛି। ମୟୂର ପୁଚ୍ଛ ନୀଳ ଦେହେ ତରୁଣୀ ଜନ ମନ ମୋହେ, କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଧର, ପୀତବସନ କଟିତଟେ ଲମ୍ବଇ ବନମାଳା କଣ୍ଠେ, ବିବିଧ ନଟ ବେଶ ହୋଇ ମଧୁର ବେଣୁ ନଦବାଇ, ଆନନ୍ଦେ ପଶୁଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ।